ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ମନପସନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଷେକ ମଣ୍ଡଳକୁ। ତ ଆଜି ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ଆସିଛି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟିକୁ ସ୍କିପ୍ କରିଦେଲେ ଆପଣ ପଏଣ୍ଟ ଗୁଡ଼ା ବିଷୟରେ ଜାଣିପାରିବେନି, ସେ ବ୍ରାଣ୍ଡିଂ ଟିପ୍ସ ବିଷୟରେ ଜାଣିପାରିବେନି, ପରେ ଯେଉଁଟାକି ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବ୍ରାଣ୍ଡିଂ ବିଷୟରେ ଜାଣିବା ପୂର୍ବରୁ, ବ୍ରାଣ୍ଡିଂ ଟିପ୍ସ ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ ଫାଷ୍ଟ ଜାଣିବା ପାଇଁ ପଡ଼ିବ ଯେ ବ୍ରାଣ୍ଡ କ'ଣ। ବ୍ରାଣ୍ଡ ହେଉଛି ଗୋଟେ ସାଇନ୍, ଗୋଟେ ଆଇଡେଣ୍ଟିଟି, ଗୋଟେ ୟୁନିକ୍ କ୍ୱାଲିଟି, ଯେଉଁଟାକି ଗୋଟେ ସେଲରକୁ ଆଉ ଗୋଟେ ସେଲର ପାଖରୁ ଡିଫରେଣ୍ଟ କରେ। କେଉଁଥିରେ ନା ତା'ର ଗୁଡ୍ ଆଉ ସର୍ଭିସରେ। ଯେମିତି ଗୋଟେ ସେଲର ଆଉ ଗୋଟେ ସେଲର ତା କମ୍ପିଟିଟର ଅପେକ୍ଷା କେମିତି different service, different product provide କରୁଛି, ତାକୁ କୁହାଯାଏ ବ୍ରାଣ୍ଡ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଲେଟ୍ ନ କରି ଆଜିର ଟପିକ୍ ପଟକୁ ଯିବା। ଆଉ ଆଜି ମୁଁ ବ୍ରାଣ୍ଡିଂ କନସେପ୍ଟ ଉପରେ ଆପଣମାନଙ୍କୁ ଯାହା ଶିଖାଇବା ପାଇଁ ଯାଉଛି କି ଯାହା କହିବା ପାଇଁ ଯାଉଛି, ଏହା ବୋଧେ ଓଡ଼ିଆ ୟୁଟ୍ୟୁବରେ ପ୍ରଥମ ଥର ପାଇଁ ଆପଣ ଦେଖିବା ପାଇଁ ଯାଉଛନ୍ତି। ତ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ତ ଚାଲନ୍ତୁ ଜାଣିବା ବ୍ରାଣ୍ଡିଂ କନସେପ୍ଟ କ'ଣ। ବ୍ରାଣ୍ଡିଂ କନସେପ୍ଟକୁ ଆପ୍ଲାଏ କରିକି ଆପଣ କେମିତି ଆପଣ ବିଜନେସ୍କୁ 100% ଗ୍ରୋଥ୍ କରିପାରିବେ, ଆପଣ ମାର୍କେଟରେ କେମିତି ୟୁନିକ୍ ପର୍ସନାଲିଟି କ୍ରିଏଟ୍ କରିପାରିବେ ଆପଣଙ୍କ ପ୍ରଡ଼କ୍ଟର, ସର୍ଭିସେସ୍ର, ଆପଣଙ୍କ କମ୍ପାନୀର। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ସେଇ ଇମ୍ପୋର୍ଟାଣ୍ଟ ପାଞ୍ଚଟି ଟିପ୍ସ ବିଷୟରେ ଜାଣିବା, ଯାହାକି ଆପଣଙ୍କୁ ବହୁତ ଭଲ ଭାବରେ ହେଲ୍ପ କରିବ ଆପଣ ବିଜନେସ୍କୁ ଗ୍ରୋଥ୍ କରିବା। ଫାର୍ଷ୍ଟ ପଏଣ୍ଟ ଏଇଆ ହେଉଛି କି what is the customer want? Customer କ'ଣ ଚାହୁଁଛି, ମାର୍କେଟ କ'ଣ ଡିମାଣ୍ଡ କରୁଛି, ମାର୍କେଟ ହିସାବରେ ଆପଣଙ୍କୁ ଚଳିବା ପାଇଁ ପଡ଼ିବ। କଷ୍ଟମର ଏବେ ଚାହୁଁଛି ଯେ ଆମେ ସ୍ମାର୍ଟ ୟୁଜ୍ କରିବା, ସବୁକିଛି ଜିନିଷ ସ୍ମାର୍ଟ ହେବା ଦରକାର ଆମ ପାଇଁ। ନୋକିଆ କ'ଣ ପାଇଁ ଫେଲ୍ ହେଲା? ଯେତେବେଳେ ଅଲଗା ଫୋନ୍ ସବୁକିଛି ସ୍ମାର୍ଟ ଡିଭାଇସ୍ ନେଇକି ଆସିଲେ, ଦୁନିଆ ଚାହୁଁଥିଲା ଯେ ଆମେ ଫେସବୁକ୍ ୟୁଜ୍ କରିବା, ଆମେ ଇନଷ୍ଟାଗ୍ରାମ ୟୁଜ୍ କରିବା, ଆମେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ହେବା, ଆମେ ଫୋନ୍ରେ ନ୍ୟୁଜ୍ ଦେଖିବା, ଆମେ ଫୋନ୍ରେ ଟିଭି ଚାଲୁ କରିବା, ଆମେ ଫୋନ୍ରେ କ୍ରିକେଟ୍ ଦେଖିବା। ସେତେବେଳେ ନୋକିଆ ତାକୁ ଡେଭଲପ୍ କରିପାରିଲାନି, ଯେଉଁଥିପାଇଁ କି ନୋକିଆ ଆଜି ଫେଲ୍ ହେଇଗଲା, ଅଲଗା କମ୍ପାନୀ ସବୁ ଗ୍ରୋଥ୍ କରିଗଲେ। ତ ଆପଣଙ୍କୁ ପ୍ରଥମେ ଜାଣିବା ପାଇଁ ପଡ଼ିବ ଯେ କଷ୍ଟମରର ଡିମାଣ୍ଡ କ'ଣ, କଷ୍ଟମରର ୱାଣ୍ଟ କ'ଣ, କଷ୍ଟମର ଆପଣଙ୍କ ଠାରୁ କ'ଣ ଚାହୁଁଛି। ସେଇ ହିସାବରେ ଆପଣଙ୍କୁ ପ୍ରଡ଼କ୍ଟ ବନାଇବା ପାଇଁ ପଡ଼ିବ, କିମ୍ବା ଆପଣ ଯଦି ସର୍ଭିସ୍ କିଛି ପ୍ରୋଭାଇଡ଼ କରୁଛନ୍ତି, ଆପଣଙ୍କୁ ସେଇ ଟାଇପ୍ର ସର୍ଭିସ୍ ଦେବା ପାଇଁ ପଡ଼ିବ ଯେଉଁଟାକି ମାର୍କେଟ ଡିମାଣ୍ଡ କରୁଛି କି ଯେଉଁଟାକି କଷ୍ଟମର ଆପଣଙ୍କ ଠାରୁ ଚାହୁଁଛି। ସେମିତି ପ୍ରଡ଼କ୍ଟ ଦେଲେ ଆପଣଙ୍କ ପ୍ରଡ଼କ୍ଟ ଆପଣଙ୍କ କମ୍ପିଟିଟର ଠାରୁ ଅଧିକା ସ୍ପିଡ଼ରେ ଗ୍ରୋଥ୍ କରିବ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ପ୍ରଫିଟ୍ ହେବ। ତେବେ ଚାଲନ୍ତୁ ଯିବା ସେକେଣ୍ଡ ପଏଣ୍ଟ କ'ଣ ଜାଣିବା। ସେକେଣ୍ଡ ପଏଣ୍ଟରେ ବ୍ରାଣ୍ଡିଂ କନସେପ୍ଟ କ'ଣ କହୁଛି, କେଉଁ ଟିପ୍ସ ଫଲୋ କଲେ ଆପଣଙ୍କ ପାଇଁ ବ୍ରାଣ୍ଡିଂ କରିବାରେ ସହଜ ହେବ କି ବ୍ରାଣ୍ଡିଂ କରିବାରେ ଆପଣ ଆପଣଙ୍କ କମ୍ପିଟେଟର ଠାରୁ ଆଗରେ ରହିବେ। ତ ବ୍ରାଣ୍ଡିଂ କନସେପ୍ଟର ସେକେଣ୍ଡ ପଏଣ୍ଟ ଏଇଆ କହୁଛି, ସେକେଣ୍ଡ ଟିପ୍ସ ଏଇଆ କହୁଛି କି deciding the price of the product. ପ୍ରାଇସିଂ କେମିତି କରିବେ ଆପଣ, ରାଇଟ୍? ଗୋଟେ ପ୍ରଡ଼କ୍ଟର ପ୍ରାଇସିଂ କେମିତି କରିବେ? ଆପଣଙ୍କ ମନ ଇଚ୍ଛା ଆପଣ ପ୍ରାଇସିଂ କଲେ ଡେଫିନେଟଲି ସେ ପ୍ରଡ଼କ୍ଟଟି ଫେଲ୍ ହେବ। ଆପଣ କଷ୍ଟମରର ୱାଣ୍ଟ ଦେଖନ୍ତୁ, କଷ୍ଟମର କେତେ ସେ ପ୍ରଡ଼କ୍ଟର ପ୍ରାଇସ୍ ହେଲେ କଷ୍ଟମର ସେ ପ୍ରଡ଼କ୍ଟକୁ କିଣିବ, ରାଇଟ୍? ଗୋଟେ ପ୍ରଡ଼କ୍ଟ ଆମେ ଯଦି ଏବେ କହିବା ଗୋଟେ କିପ୍ୟାଡ଼୍ ଫୋନ୍କୁ 5000 ଟଙ୍କାରେ ବିକିବା, ସେ ସେଲ୍ ହେବନି। ପ୍ରଡ଼କ୍ଟର ଡିମାଣ୍ଡ ଅନୁସାରେ ଆପଣଙ୍କୁ ପ୍ରାଇସିଂ କରିବା ପାଇଁ ପଡ଼ିବ। ପ୍ରାଇସିଂ ଷ୍ଟ୍ରାଟେଜିକୁ ଏମିତି କରନ୍ତୁ କି ଆପଣଙ୍କ କମ୍ପିଟେଟର ଯେମିତି ଆପଣଙ୍କଠୁ ପଛରେ ପଡ଼ିଯାଏ, ରାଇଟ୍? ପ୍ରାଇସିଂ ଷ୍ଟ୍ରାଟେଜି ନିଜ ଏମିତି ବନାନ୍ତୁ କି ଆପଣଙ୍କ କମ୍ପିଟେଟର ଆପଣଙ୍କଠୁ ପଛରେ ରହିଯାଏ। କେମିତି ବନେଇବେ? ଆପଣ ସବୁବେଳେ ପ୍ରଫିଟ୍କୁ ଲେସ୍ ରଖନ୍ତୁ। ସପୋଜ୍ ଗୋଟେ ପ୍ରଡ଼କ୍ଟର ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ହେଉଛି 5 ଟଙ୍କା, ଆପଣ ତାକୁ 10 ଟଙ୍କାରେ ନ ସେଲ୍ କରିକି 7 ଟଙ୍କାରେ ସେଲ୍ କରନ୍ତୁ, ରାଇଟ୍? 5 ଟଙ୍କାରେ 2 ଟଙ୍କା ଆପଣଙ୍କ ପ୍ରଫିଟ୍ ରଖନ୍ତୁ, ଯେଉଁଥିରେ କି ଆପଣଙ୍କ କଷ୍ଟମର ଆପଣଙ୍କ ଠାରୁ କମ୍ ଦାମରେ ପ୍ରଡ଼କ୍ଟ ପାଇବ ଆଉ ସେ ପ୍ରଡ଼କ୍ଟର ଭ୍ୟାଲୁ କ'ଣ ଜାଣିପାରିବ ଯେ ମୁଁ ଏତିକି ଟଙ୍କାରେ ପ୍ରଡ଼କ୍ଟଟା କିଣିକି ମୋତେ ଅଲଗା ପ୍ରଡ଼କ୍ଟ ଅପେକ୍ଷା ଇଏ ମୋତେ ଭଲ ଭ୍ୟାଲୁ ଦେଇପାରୁଛି। ସେ ପ୍ରଡ଼କ୍ଟର ଭ୍ୟାଲୁ କ'ଣ ସେ ଜାଣିପାରିବ, ରାଇଟ୍? ଯେତେବେଳେ ଆପଣଙ୍କ କମ୍ପିଟେଟର ସେଇ ପ୍ରଡ଼କ୍ଟକୁ 10 ଟଙ୍କାରେ ସେଲ୍ କରୁଥିବ ଆଉ ଆପଣ ସେଇ ପ୍ରଡ଼କ୍ଟକୁ 7 ଟଙ୍କାରେ ସେଲ୍ କରୁଥିବେ ଆଉ ତାଠୁ ସେ ପ୍ରଡ଼କ୍ଟଟା ଭଲ ହେଇଥିବ, ତ ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ପ୍ରଡ଼କ୍ଟ ହିଁ ମାର୍କେଟରେ ଅଧିକା ଡିମାଣ୍ଡ ହେବ, ଅଧିକା ଗ୍ରୋଥ୍ କରିବ। ସବୁବେଳେ ଫୋକସ୍ କରନ୍ତୁ କି ପ୍ରଫିଟ୍ କମ୍ କରିକି କେମିତି ଆପଣ କ୍ୱାଣ୍ଟିଟି ଅଧିକା କରିବେ, ରାଇଟ୍? ଯେମିତିକି ଆପଣ 10 ଟଙ୍କାରେ ଯେତେବେଳେ ବିକୁଥିଲେ, ଆପଣଙ୍କ ସପୋଜ୍ ଧରନ୍ତୁ 10ଟା ପ୍ରଡ଼କ୍ଟ ବିକ୍ରି ହେଉଥିଲା। କିନ୍ତୁ ଆପଣ ଯେତେବେଳେ 7 ଟଙ୍କାରେ ବିକୁଛନ୍ତି, ସପୋଜ୍ ଧରନ୍ତୁ ଆପଣ 100ଟା ପ୍ରଡ଼କ୍ଟ ବିକୁଛନ୍ତି, ତ ପ୍ରଫିଟ୍ କେଉଁଠି ଅଧିକ ହେଉଛି ଆପଣ ନିଜେ କାଲକୁଲେଟ୍ କରିକି ଜାଣିପାରିବେ। ତ ସବୁବେଳେ ପ୍ରାଇସ୍ଟାକୁ ଆପଣଙ୍କ ପ୍ରଡ଼କ୍ଟର କ୍ୱାଲିଟି ସହ ମ୍ୟାଚ୍ କରିକି ଆପଣ ପ୍ରାଇସିଂ କରନ୍ତୁ, ଯେମିତିକି ଅଧିକା ପ୍ରଫିଟ୍ ରଖନ୍ତୁ ନାହିଁ।
ତ ଏବେ ଚାଲନ୍ତୁ ବ୍ରାଣ୍ଡିଂ କନସେପ୍ଟର ଥାର୍ଡ଼ ପଏଣ୍ଟକୁ ଯିବା। ବ୍ରାଣ୍ଡିଂ କନସେପ୍ଟର ଥାର୍ଡ଼ ପଏଣ୍ଟ ଏଇଆ କହୁଛି କି deciding the channel through which the product will reach to the customer. କେଉଁ ଚ୍ୟାନେଲ୍ ମିଡ଼ିୟମରେ ଆପଣ ବିକିବେ, କେଉଁ ଚ୍ୟାନେଲ୍ ଥ୍ରୋରେ ଆପଣ ପ୍ରଡ଼କ୍ଟ ଆପଣଙ୍କ କଷ୍ଟମର ପାଖକୁ ପହଞ୍ଚି ପାରିବ, ସେଇଟା ପ୍ରଥମେ ଡିସାଇଡ଼୍ କରନ୍ତୁ ଯେ ଆପଣ ଅଫଲାଇନ୍ରେ ବିକିବେ ନା ଆପଣ ଅନଲାଇନ୍ରେ ବିକିବେ, ଆପଣ ଡାଇରେକ୍ଟ ସେଲିଂ କରିବେ ନା ଆପଣ ନେଟୱାର୍କ ମାର୍କେଟିଂ ଥ୍ରୋରେ ସେଲ୍ କରିବେ, ନା ଆପଣ ଡିଜିଟାଲ୍ ମାର୍କେଟିଂକୁ ଆପ୍ଲାଏ କରିକି ଆପଣ ପ୍ରଡ଼କ୍ଟ ପ୍ରମୋସନ୍ କରିକି ସେଲ୍ କରିବେ, ନା ଆପଣ ଆଫିଲିଏଟ୍ ଥ୍ରୋରେ ଆପଣଙ୍କ ପ୍ରଡ଼କ୍ଟ ସେଲ୍ କରିବେ। ତ ପ୍ରଥମେ ଆପଣ ମାର୍କେଟକୁ ଚୁଜ୍ କରନ୍ତୁ। ମାର୍କେଟ ଅନୁସାରେ ଆପଣଙ୍କ ଡିମାଣ୍ଡ ଯେମିତି ହେଉଛି, ଆପଣ ସେମିତି ଅଫଲାଇନ୍ କରନ୍ତୁ କି ଅଫଲାଇନ୍ କରନ୍ତୁ, ଆପଣଙ୍କ ଅଫଲାଇନ୍ କରନ୍ତୁ କି ଅନଲାଇନ୍ରେ ସେଲ୍ କରନ୍ତୁ, ଆପଣ ସେଇଆ ପ୍ରଥମେ ଡିସାଇଡ଼୍ କରନ୍ତୁ ଯେ ଆପଣ କେଉଁ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପ୍ରଡ଼କ୍ଟକୁ ସେଲ୍ କରିବା ପାଇଁ ଚାହୁଁଛନ୍ତି। ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବା, ଯେମିତିକି ସାମସଙ୍ଗ ଗୋଟେ ବହୁତ ବଡ଼ ବ୍ରାଣ୍ଡ ଥିଲା। ସାମସଙ୍ଗ କ'ଣ କଲା ନା ଇଣ୍ଡିଆରେ ସବୁପଟେ ଡିଷ୍ଟ୍ରିବ୍ୟୁଟର ଲଗାଇଦେଲା। ସାମସଙ୍ଗ କ'ଣ କହିଲା ଯେ ଇଣ୍ଡିଆରେ ସବୁ ଜାଗାରେ ମୋର ଡିଷ୍ଟ୍ରିବ୍ୟୁଟର ଅଛି, ତେଣୁ ମୁଁ ସବୁ ଜାଗାରେ ମାଲ ସପ୍ଲାଏ କରିପାରିବି। ରାତାରାତି ଏମ୍ଆଇ କ'ଣ କଲା, ସାଓମି କମ୍ପାନୀ କ'ଣ କଲା ନା ଅଫଲାଇନ୍ ମାର୍କେଟକୁ ଛାଡ଼ିଦେଲା। ଟୋଟାଲ୍ ସେଲ୍ ହେବ 11ଟା 55ରୁ 12ଟା 5 ମିନିଟ୍ର ସେଲ୍ ଷ୍ଟାର୍ଟ ହେବ ଅନଲାଇନ୍ରେ, 5 ମିନିଟ୍ରେ ବେପାର ହେବ, 5 ଲକ୍ଷ ସେଲ୍, ରାଇଟ୍? ତ ଆପଣ ଚୁଜ୍ କରନ୍ତୁ ଆପଣଙ୍କ ପ୍ରଡ଼କ୍ଟ ଅନୁସାରେ ଯେ କେଉଁଠି ଆପଣ ସେଲ୍ କରିବେ, ଅନଲାଇନ୍ରେ ସେଲ୍ କରିବେ ନା ଅଫଲାଇନ୍ରେ ସେଲ୍ କରିବେ। ଆପଣ ପ୍ରଥମେ ସେଇଆ ଡିସାଇଡ଼୍ କରନ୍ତୁ ଆପଣଙ୍କ ପ୍ରଡ଼କ୍ଟ ହିସାବରେ, ଆପଣଙ୍କ ଡିମାଣ୍ଡ ଅନୁସାରେ, ପ୍ରଡ଼କ୍ଟର ଡିମାଣ୍ଡ ଅନୁସାରେ, ସର୍ଭିସ୍ ଅନୁସାରେ ଆପଣ ସେଇଆ ଡିସାଇଡ଼୍ କରନ୍ତୁ କି ଆପଣ କେଉଁଠି ସେଲ୍ କରିବେ, ଅନଲାଇନ୍ରେ ସେଲ୍ କରିବେ ନା ଅଫଲାଇନ୍ରେ ସେଲ୍ କରିବେ। ଯଦି ଅନଲାଇନ୍ରେ ସେଲ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଅନଲାଇନ୍ରେ ସେଲ୍ କରନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ପ୍ରମୋସନ୍ ଲଗାନ୍ତୁ, ଆଡ଼୍ ଲଗାନ୍ତୁ, ଆପଣ ପ୍ରଡ଼କ୍ଟକୁ ପ୍ରମୋସନ୍ କରନ୍ତୁ ଡିଜିଟାଲ୍ ମାର୍କେଟିଂ ଥ୍ରୋରେ। ଯଦି ଅଫଲାଇନ୍ରେ ସେଲ୍ କରିବା ପାଇଁ ଚାହୁଁଛନ୍ତି, ସାମସଙ୍ଗ ଷ୍ଟାଇଲ୍ରେ ଆପଣ ସେଲ୍ କରନ୍ତୁ। ବ୍ରାଣ୍ଡିଂ କନସେପ୍ଟର ଫୋର୍ଥ ପଏଣ୍ଟ ଏଇଆ କହୁଛି କି communicating with the customers about your product. କ'ଣ କହିଲା? Communicate with your customer about your product. ଆପଣଙ୍କ ପ୍ରଡ଼କ୍ଟ କ'ଣ, ଆପଣଙ୍କ ପ୍ରଡ଼କ୍ଟ କେଉଁ ଟାଇପ୍ର ଚାଲିଛି, ଆପଣ କଷ୍ଟମର ସହ ଆପଣ ସେଇଟା ଡିସ୍କସ୍ କରନ୍ତୁ, ସର୍ଭେ କରନ୍ତୁ, ଆପଣଙ୍କ ପ୍ରଡ଼କ୍ଟ ମାର୍କେଟରେ କ'ଣ ଇଫେକ୍ଟ ପକାଉଛି, ଆପଣଙ୍କ ପ୍ରଡ଼କ୍ଟ ନେଇକି ସେମାନେ କିଛି ଭ୍ୟାଲୁ ପାଉଛନ୍ତି, କିଛି ଇମ୍ପୋର୍ଟାନ୍ସ ତା'ର ମିଳୁଛି କଷ୍ଟମରକୁ ନା ମିଳୁନି, କେଉଁ ମାତ୍ରାରେ ମିଳୁଛି, ପ୍ରାଇସିଂ ଷ୍ଟ୍ରାଟେଜିରେ ଚେଞ୍ଜ ହେବା ଦରକାର ନା କେଉଁଥିରେ ଚେଞ୍ଜ ହେବା ଦରକାର, ରାଇଟ୍? ତ ଆସିବା ଏବେ ବ୍ରାଣ୍ଡିଂ କନସେପ୍ଟର ସିକ୍ସ ପଏଣ୍ଟକୁ। ବ୍ରାଣ୍ଡିଂ କନସେପ୍ଟର ସିକ୍ସ ପଏଣ୍ଟ ଏଇଆ କହୁଛି କି ଫିଡ଼ବ୍ୟାକ୍ ନିଅନ୍ତୁ। କଷ୍ଟମର ଆପଣଙ୍କ ପ୍ରଡ଼କ୍ଟରେ ସାଟିସ୍ଫାଏ କି ନୁହଁ ଜାଣନ୍ତୁ। ଆପଣଙ୍କ ପ୍ରଡ଼କ୍ଟ କି ଆପଣଙ୍କ ସର୍ଭିସରେ କ'ଣ ନେସେସରି ଅଛି ଚେଞ୍ଜ କରିବାର, କେମିତି ଚେଞ୍ଜ କଲେ, କ'ଣ ଆଉ ଡିଫରେଣ୍ଟ କ୍ୱାଲିଟି ପ୍ରଡ଼କ୍ଟ ଦେଲେ କି ଡିଫରେଣ୍ଟ କ୍ୱାଲିଟି ସର୍ଭିସ୍ ଦେଲେ ଆପଣଙ୍କ କଷ୍ଟମର ଖୁସି ହେବ, ସେଇଟା ଆପଣ ସର୍ଭେ କରିକି ଆପଣ କଷ୍ଟମର ପାଖରୁ ଫିଡ଼ବ୍ୟାକ୍ ନିଅନ୍ତୁ ଯେ ସେମାନେ କ'ଣ ଚାହୁଁଛନ୍ତି। ଫାଷ୍ଟ କନସେପ୍ଟ ମୁଁ କହିଥିଲି ନା ଯେ କଷ୍ଟମର ୱାଣ୍ଟସ୍, କଷ୍ଟମର କ'ଣ ଚାହୁଁଛି, ଆପଣ ସେଇ ଅନୁସାରେ ପ୍ରଡ଼କ୍ଟ ତିଆରି କରନ୍ତୁ କି ସର୍ଭିସ୍ ଦିଅନ୍ତୁ, ଯାହାହେଲେ କି ଆପଣଙ୍କ ପ୍ରଡ଼କ୍ଟ ବା ସର୍ଭିସ୍ ମାର୍କେଟରେ ଅଧିକା ଗ୍ରୋଥ୍ କରିବ। ତ ଏହା ଥିଲା ବ୍ରାଣ୍ଡିଂ କନସେପ୍ଟର ପାଞ୍ଚଟି ଇମ୍ପୋର୍ଟାଣ୍ଟ ଟିପ୍ସ ମୋ ଥ୍ରୋରୁ ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲନ୍ତା ନାହିଁ। ସବସ୍କ୍ରାଇବ୍ କରିବା ପାଇଁ ମୁଁ କହିବିନି। ଆପଣଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓଟି, ତେବେ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିପାରିବେ, ନହେଲେ ସବସ୍କ୍ରାଇବ୍ କରିବା ଦରକାର ନାହିଁ। ବାସ୍ ଲାଇକ୍ ଆଉ ସେୟାର କରନ୍ତୁ, ଯାହାକି ମୋତେ ମୋଟିଭେଟ୍ କରିବ ଆଉ ନୂଆ ଭିଡ଼ିଓ ଆଣିବା ପାଇଁ। ଆଉ ଗୋଟେ କଥା କହି ରହୁଛି, ବହୁତ ଦିନ ହେଲା ଏ ଚ୍ୟାନେଲରେ ମୁଁ ଭିଡ଼ିଓ ବନେଇ ନଥିଲି, କିନ୍ତୁ ଆଜିଠାରୁ ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ଥରେ ଷ୍ଟାର୍ଟ କରିଛି, ଚାଲିବ, ଏବେ କଣ୍ଟିନ୍ୟୁ ଚାଲିବ। 2-3 ଦିନରେ ଭିଡ଼ିଓ ଆସିବ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଫୁଲ୍ ସପୋର୍ଟ କରନ୍ତୁ। ଧନ୍ୟବାଦ।